ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 2015ରୁ ଓଡ଼ିଶାରେ କାର୍ଯ୍ୟକ୍ଷମ କଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକୁ ତା'ର ଡେଭଲପମେଣ୍ଟ ପାଇଁ ଲାଇବ୍ରେରୀ ଯେଉଁଟାକ ନିହାତି ଆବଶ୍ୟକ। ଲାଇବ୍ରେରୀଟା ହେଉଛି ଗୋଟେ ଶିକ୍ଷାନୁଷ୍ଠାନର ବ୍ୟାକବୋନ୍, ଯେ କି ଆଜି ପର୍ଯ୍ୟନ୍ତ ତାକୁ ଡେଭଲପମେଣ୍ଟ କରିପାରୁନାହାନ୍ତି କି ଡେଭଲପମେଣ୍ଟ କରିବା ପାଇଁ କୌଣସି ସରକାର ସ୍ତରରେ ଯେଉଁ ପ୍ରଫେସନାଲ ମାନଙ୍କୁ ନିଯୁକ୍ତି ଦେବା କଥା, ସେମାନେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ବି ଗୋଟିଏ ପୋଷ୍ଟ 315 ଆଦର୍ଶ ବିଦ୍ୟାଳୟରେ ଲାଇବ୍ରେରିଆନ୍ ରିକ୍ରୁଟମେଣ୍ଟ ପାଇଁକି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସେମାନେ ଇଏ କରିଛନ୍ତି, ନୋଟିଫିକେସନ୍ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ପୋଷ୍ଟ ରିକ୍ରୁଟମେଣ୍ଟ କରିଦେଇକି ସରକାର ଚୁପ୍ ହୋଇ ବସିଛନ୍ତି। ସେଥିପାଇଁ ଆଜି ପ୍ରଫେସନାଲ ମାନେ ବାରମ୍ବାର ଆସିକି ଗ୍ରିଭେନ୍ସ ଇଏରେ ଦେବା ପରେ ବି ଆଜି ପର୍ଯ୍ୟନ୍ତ ସରକାର ସେଥିପାଇଁ କି କୌଣସି ପଦକ୍ଷେପ ହିଁ ନେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ 5T model school ଗୁଡ଼ାକରେ ଯେଉଁଗୁଡ଼ାକ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ପ୍ରଫେସନାଲ ନିଯୁକ୍ତି କରି ପ୍ରଫେସନାଲ ଡେଭଲପମେଣ୍ଟ ସହିତ ଲାଇବ୍ରେରୀର ଡେଭଲପମେଣ୍ଟ କରାଯାଉ।
ଆଜି ଆମେ ଏଠି ଓସେପାକୁ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲୁ, ଯେଉଁଟାକି ଆମର ଯେଉଁ ଲାଇବ୍ରେରୀ ପ୍ରଫେସର ମାନେ ଅଛନ୍ତି, ତାଙ୍କୁ ଆମର 5T school ହେଉ କି OAVS ହେଉ କି ଯେକୌଣସି ଯେଉଁ ବି ସ୍କୁଲ ହେଉ, କଲେଜ, ସେଠି ମାନେ ପ୍ରଫେସନାଲ ମାନଙ୍କୁ ଆପଏଣ୍ଟମେଣ୍ଟ କରିକି ଲାଇବ୍ରେରୀଟା ଠିକ୍ସେ ଚଲାଇବା ପାଇଁ ଆଜି ଦେବା ପାଇଁ ଆସିଥିଲୁ ଏଠି। ଯେହେତୁ ଆମେ ପୂର୍ବରୁ ବି ଥରେ ଦେଇଥିଲୁ ଗ୍ରିଭେନ୍ସ ଏଠି, କିନ୍ତୁ ତାର କିଛି ଆମେ ଫଳ ପାଇପାରିଲୁନି, ତ ସେଥିପାଇଁ ସେକେଣ୍ଡ ଟାଇମ୍ ଆଉ ଦେବା ପାଇଁ ଆସିଛୁ ଗ୍ରିଭେନ୍ସ, ଯେଉଁଟାକି ସେକ୍ରେଟାରୀ ବି ନାହାନ୍ତି, ତ ତାଙ୍କୁ ୱେଟ୍ କରିକି ଆମେ ଅଛୁ, ଗ୍ରିଭେନ୍ସ ଦେଇନୁ। ଦାବି ହେଉଛି ଆମର ଯେ OAVS ଯେଉଁ ଅଛି, ସେଇ OAVSରେ ଆମର ଲାଇବ୍ରେରୀ ପ୍ରଫେସନାଲ ମାନଙ୍କୁ ଜବ୍ ଦିଆଯାଉ ଆଉ ସେଠି ଲାଇବ୍ରେରୀଟା ସୁଚାରୁ ଭାବେ ଚାଲୁ, ଯେଉଁଟାକି ସେମାନେ କରୁନାହାନ୍ତି। ଆଉ ସେମାନେ କ'ଣ କରୁଛନ୍ତି ନା କମ୍ପ୍ୟୁଟର ଟିଚର ଆପଏଣ୍ଟ କରିଦେଉଛନ୍ତି, କିନ୍ତୁ ଲାଇବ୍ରେରୀ ପାଇଁ କିଛି କରୁନାହାନ୍ତି, ଯେଉଁଟାକି ଗୋଟେ ପ୍ରଫେସନଟା ପୁରା ଡାଉନ୍ କରିକି ରଖିଛନ୍ତି ଓଡ଼ିଶାରେ। ତ ସେଇଟାକୁ ଟିକେ ଭଲସେ ଦେଖାଯାଉ। ଆଉ ଯେଉଁଟାକି ଯଦି ଆମେ ପାଠ ପଢ଼ିବାନି, ବହି ଦେଖିବାନି, ତ କେମିତି ହେବ? ତ ଲାଇବ୍ରେରୀ ରହିଲେ ପିଲା ସେଠିକି ଯିବେ, ବହୁତ ପଢ଼ିବେ, ଦେଖିବେ, ଶିଖିବେ, ତ ସେଇ ଅନୁସାରେ ସେଇଟା ଡେଭଲପମେଣ୍ଟ ହେବ, ସମସ୍ତଙ୍କ କାମରେ ଆସିବ। ସେଥିଲାଗି ଆମେ ଓସେପା ଆସି ଗ୍ରିଭେନ୍ସ ଦେବା ପାଇଁ ଆସିଥିଲୁ। ତ ସେକ୍ରେଟାରୀ ନାହାନ୍ତି, ତ ୱେଟ୍ କରୁଛୁ ଗ୍ରିଭେନ୍ସ ଦେବା ପାଇଁ।